ବ୍ରିଟେନରେ ରହୁଥିବା ଜଣେ ଯୁବତୀ ମାତ୍ର 17 ବର୍ଷ ବୟସରେ ଲଟେରୀ ଜରିଆରେ ଜିତି ଯାଇଥିଲେ କୋଟିଏ ଟଙ୍କା। ଆଉ ଏବେ ସେ ପୂରାପୂରି ହତାଶ ହୋଇପଡ଼ିଛନ୍ତି, ଯାହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଯୁବତୀଙ୍କୁ ଏବେ ମାତ୍ର 23 ବର୍ଷ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ସଚ୍ଚା ପ୍ରେମ ମିଳିନାହିଁ, ଯେଉଁଥିପାଇଁ ସେ ଅନେକ ସମୟରେ ଚିନ୍ତିତ ରହୁଛନ୍ତି। ଏବେ ଯୁବତୀ ଜଣକ ନିଜ ପ୍ରେମକୁ ଖୋଜିବା ପାଇଁ ଏକ ନିଆରା ଉପାୟ ବାହାର କରିଛନ୍ତି। ଏହି ଯୁବତୀଙ୍କ ନାଁ ହେଉଛି ଜେନ୍ ପାର୍କ। ମାତ୍ର 17 ବର୍ଷ ବୟସରେ ଜେନ୍ କୋଟିପତି ବନିଯାଇଥିଲେ। ଲଟେରୀ ଲାଗିବା ପରେ ସେ ସେହି ପଇସାରେ ବହୁତ ଅଏସ ଆରାମ କରିଥିଲେ। ଏହା ସତ୍ତ୍ୱେ ତାଙ୍କୁ ପ୍ରେମରେ ଅନେକ ବାର ଧୋକା ମିଳିଥିଲା। ଏବେ ଜେନ୍ କେବଳ ପ୍ରକୃତ ଭଲ ପାଇବା ଖୋଜି ବୁଲୁଛନ୍ତି। ଏକୁଟିଆପଣ ଦୂର କରିବା ପାଇଁ ଜେନ୍ ଏକ ୱେବସାଇଟ୍ ଲଞ୍ଚ କରିଛନ୍ତି। ଏହା ମାଧ୍ୟମରେ ସେ ନିଜ ପାଇଁ ପରଫେକ୍ଟ ମ୍ୟାଚ୍ ଖୋଜୁଛନ୍ତି। ତାଙ୍କ କହିବା କଥା ହେଲା, ଯଦି ତାଙ୍କୁ ତାଙ୍କ ପ୍ରକୃତ ଭଲ ପାଇବା ମିଳିଯିବ, ତାହେଲେ ସେ ସେହି ଯୁବକ ଅର୍ଥାତ୍ ତାଙ୍କ ବୟଫ୍ରେଣ୍ଡକୁ ଗୋଟିଏ ବର୍ଷ ପାଇଁ 60,000 ପାଉଣ୍ଡ ଅର୍ଥାତ୍ 60 ଲକ୍ଷ ଟଙ୍କା ଦେବେ। ତେବେ ଏ ବିଷୟରେ ଜେନ୍ ୱେବସାଇଟ୍ ମାଧ୍ୟମରେ ଜଣାଇବା ପରେ ଅନେକ ଯୁବକ ଆବେଦନ କରିବାରେ ଲାଗି ପଡ଼ିଛନ୍ତି। Bureau report, DTV Odia.